ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା। Welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା, ଯେଉଁଟାକି ରାସ ପୂର୍ଣ୍ଣିମା କହନ୍ତି। ତ ରାସ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଇଥିଲା, ଚାଲନ୍ତୁ ଭିଡ଼ିଓର ଟିକେ ପଛକୁ ଫେରିଯିବା। ମୋତେ ସମସ୍ତେ ଛାଡ଼ିକି ପଳେଇଲେଣି, ମୁଁ ଏକୁଟିଆ ଯାଉଛି।
କେତେ ଟଙ୍କା ଦଉଛୁ ଲୋ ଭାଉଜ? ପୁରୁଣା ଟଙ୍କା ଇଆଡ଼େ ଦଉଛୁ?
ହଁ, ଟଙ୍କା କାଟି ତ ରହୁଛୁ।
ଧରି ଧରି ଗୋଟେ ଗୋଟେ ଘିନି ଆଣିବା କଥା ନା। ତୋର ଟଙ୍କା ଗାଧଉଛୁ ନା ତୁ ଡଙ୍ଗା ବସୁଛୁ?
ଆଣେ କଦଳୀଟା ଦେ।
ଖାଇଦେ କଦଳୀଟା, ତୋ ମା ଉଚ୍ଛା କରିନି।
ଏଇ ଠିଆ ଏଇ ଠିଆ ହେଇକି ଧରିକି ଠିଆ ଧରି ଠିଆ।
କୁଦି କୁଦି ଡଙ୍ଗା
ତାକୁ
ଯୋଉ ଜାଣିଛୁ।
ଠିକଣା
ଇଆଡୁ ଇଏ ନିଆଁ ଲଗେଇଛି।
କହିବି ନା ଶୁଣୁ ନା ତୁ କାଇଁ ରାଗୁଛୁ?
କୁଆଡ଼େ ଗଲୁ?
ଏଇ ଧର, କଣ କଲୁ ବେଶୀ ନା?
ଦିଟା କାଠି ନ ଫୁଡ଼ିକି ସେ ଗୋଟେ କାଠି ଏଟା ପାନ ପତ୍ର ଉପରେ ଦବୁଲୋ, ନହେଲେ ୟା ଡଙ୍ଗା ପୋଡ଼ିଯିବ। ବୁଦ୍ଧି ଅଧିକା ତ ତୋଟା ବୋଇବ ବୋଲି ଏଟା ରଖିଛୁ।
ସବୁ ରଖିଛି, ଦେଇକି ନେଇଯା ନା ଆଣିଛୁ।
କଣ ହେଇଗଲା? ଦିଟା କାଠି କେଁ ହେଟାରେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗା ଭସେଇକି ପଳେଇ ଆସିଲୁ। ଆମେ ମା ପୁଅ ଯାଇଥିଲୁ, ଆମକୁ ଛାଡ଼ି ଦେଇକି ସମସ୍ତେ ପଳେଇଥିଲେ। ଆମେ ମା ପୁଅ ପଛରେ ଗଲୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ରାତି ବି ପାଇନାହିଁ। ଆଉ ଆମେ ମା ପୁଅ ଯାଇକି ଡଙ୍ଗା ଭସେଇକି ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ପୁଣି ମୁରୁଜ ପକା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁରୁଜ ପକାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବ। କବାଟଟା ଦେଇଦେଇକି ଆସିବୁ।
କିଏ ଏବେ ମୁଁ ଟିକେ କଜିଆ ମାଗିଲେଣି ନା କଣ? କି ଉତ୍ପାତ ହଉଛି। ଖାଲି ଫୁଲଟା ଦେଖାଉଛୁ ନା ମତେ? ଛୁରୀଟା ନେଇକି ଏଠି କଣ ପାଇଁ କୁଟୁଛୁ? ଛୁରୀଟା ଆଣ। ଏ ଛୁରୀ ହଜିଯିବ, ନେଇଆ। ତୁ କ୍ଷୀରି କହିଲେ ଖାଇବୁ ନା? ହଁ, ଖାଇବୁ ଯଦି ବଦମାସ ହଉଛୁ କାହିଁକି? ଚୁପଚାପ ବସ, ନହେଲେ କ୍ଷୀରି ଦେବିନି କି କୁପାରୀ ନେବିନି। ଯିଏ ବଦମାସ ହେବ ତାକୁ ନେବିନି କୁପାରୀ, କ୍ଷୀରି ଦେବିନି। ଏଠି ବର୍ତ୍ତମାନ କ୍ଷୀରି ବସେଇଛି, ଏଠି ନଡ଼ିଆ କାଟୁଛି, କ୍ଷୀରିରେ ପକେଇବି ନଡ଼ିଆ। ସେଠି କ'ଣ କରୁଛୁ ତୁ?
ମା ଲୋ, ଏତିକି ଲୁଣ।
ତ ଫ୍ରେଣ୍ଡସ୍, ଏବେ ମୋର ପୂଜାପୂଜି କାମ ସବୁ ସରିଗଲା, ଆଉ ହେଉଛି ସବୁକିଛି ସରିଗଲା। ଏବେ ଯାଉଛି ମା ହେରିକାକୁ ଡାକିକି ଖାଇବାକୁ ଦେବି, ଆଉ ସମସ୍ତେ ଏବେ ଭୋଗ ଖାଇବେ। କ୍ଷୀରି ବନେଇଥିଲି, କ୍ଷୀରି ସମସ୍ତେ ଖାଇବେ। କାନା ଆସୁନ ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯେଉଁ ମୁରୁଜ ପକେଇଥିଲୁ, ଦେଖନ୍ତୁ କେତେ କେମିତି ସବୁ ମୁରୁଜ ପକା ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୁରୁଜ। ଦେଖନ୍ତୁ। ତ ଇଏ ତ ଥିଲା ଆମ ଚଉରା। ଏପଟେ ଦେଖନ୍ତୁ ମାଇଁ ଘର ଚଉରା କେମିତି ପକେଇଛନ୍ତି ମୁରୁଜ। ମାଇଁ ଘର ଚଉରାରେ ସବୁ ପକେଇଛନ୍ତି।
ଏଇ ଦେଖନ୍ତୁ ଗୋଟେ ମମି କଣ କରୁଛି।
ହଁ।
ଏଇଟା ଗୋଟେ ମମି କଣ କରୁଛି। ଆଜି କଭର ଆଣିବୁ ନା ଗୋଟେ ଭାଉଜ?
ର, ମତେ ଟିକେ ନେଇଯାନି।
ଦେଖ, ମୁଁ ଚିକିଣିଆ ଗୁରା ସଫା ଦେଖାଯାଉଛି, କାଳିଆ ଡାକୁଛନ୍ତି।
ହଁ।
ଦେଖ, ନିଜେ ମୋଠୁ ଆହୁରି ହୀନ କାଳିଆ।
ହଁ, ଦେଖିପାରୁନି। ଆଉ ଇଏ ତ ଥିଲା ଆମ ମାଇଁ ଘର ଚଉରାର ମୁରୁଜ। ଏପଟେ ଦେଖନ୍ତୁ ଆମ ଅପା ଘର ଚଉରାର ମୁରୁଜ ପକେଇଛନ୍ତି। ମାନେ ତିନିଟା ଚଉରା ସାଙ୍ଗରେ ପାଖାପାଖି।
ମାମା ଭିଡ଼ିଓ କରିବା, ଆମେ କରିବା ଭିଡ଼ିଓ।
ସେପଟେ ମାଇଁ ଘର ଚଉରା, ଏପଟେ ଆମ ଚଉରା, ଏପଟେ ଅପା ଘର ଚଉରା।
ଦେଖୁନା।
ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ତାପରେ ଦେବି।
ଦେଖନ୍ତୁ, ତାଙ୍କର ବି କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ମୁରୁଜ ପକା ହେଇଛି, ଆପଣମାନେ ତ ଦେଖିଲେ। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି ମୁରୁଜ। ଆସୁନ ଖାଇବା।
ଗୋଳ କାଢିନେ ବୋଲି ଖାଇବୁନି, ଖାଇସାରି କାଟି ଦଉନୁ। ଯିବୁ ନାଇଁ ନାନା ଏଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ କ୍ଷୀରି ଖାଉଛୁ।
ତମ ପିଙ୍କି ଚଲାଉଛି ନା?
କ'ଣ?
ଏଇଟା ନାଇବୁ।
ଉପରକୁ କ'ଣ ଫିଙ୍ଗୁଛୁ?
ଗୀତ ଗୋଟେ ନ ଦେଇକି ଏଟା କଣ ହିନ୍ଦୀ ଗୀତ? ଏଇ ଆସିଗଲା ତୋର। ହ୍ୟାଲୋ ଆଜ୍ଞା, ସ୍କୁଲ ପାଖକୁ ଆସନ୍ତୁ, ସ୍କୁଲ ପାଖକୁ ଆସନ୍ତୁ।
ଏଇଠି କହିଛୁ ନା ଆମ୍ବ ଗଛ କତିକି। କୋଉ ତ ଗାଁକୁ ଆସିକି ଦେଇକି ଯିବେ। ମୁଁ ସେଇଆ କହିଛି, କହିଲେ ଆମେ ଦେଖିନୁ ଗାଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି କ'ଣ ଥିଲା, ରାସ ପୂର୍ଣ୍ଣିମା କେମିତି କ'ଣ କଲୁ, ପଞ୍ଚୁକ ପୂର୍ଣ୍ଣିମା। ଆଉ ଡଙ୍ଗା ବି ଭସେଇଲୁ ଆଉ ମୁରୁଜ ବି ପକେଇଲୁ। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.